ପରିବର୍ତ୍ତନ ଆଡ଼କୁ ମୁହାଁଉଛି ଓଡ଼ିଶା। 5Tକୁ ସଫଳ ରୂପାୟନ କରିବାକୁ ଚାଲିଛି ପ୍ରୟାସ। ସମସ୍ୟାର ସମାଧାନ କରିବାକୁ ସରକାରୀ କାର୍ଯ୍ୟାଳୟ ଯିବାକୁ ହୋଇନି, ନେତା ଓ ଅଧିକାରୀଙ୍କୁ ନେହୁରା ହେବାକୁ ମଧ୍ୟ ପଡ଼ିଲାନି। ଇଣ୍ଟରନେଟ୍ ଯୋଗେ ପହଞ୍ଚିଲା ଖବର। ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଭିଡ଼ିଓ ଓ ଫଟୋ ମାଧ୍ୟମରେ ପହଞ୍ଚିଲା ଖବର। ମୁଖିଆଙ୍କ କାର୍ଯ୍ୟାଳୟରୁ ସମ୍ପୃକ୍ତି ବିଭାଗକୁ ଆସିଲା ନିର୍ଦ୍ଦେଶ। ତାହା ପୁଣି ଜଣେ ସାଧାରଣ ଯୁବକ ଅସ୍ତରଙ୍ଗ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମାଲଦା ଗ୍ରାମର ଅମିୟ ରଞ୍ଜନ ବାରିକଙ୍କ ଉଦ୍ୟମରୁ ସମ୍ଭବ ହୋଇପାରିଲା। ଦୀର୍ଘ 3 ବର୍ଷ ଧରି ମାଲଦା ଅଙ୍ଗନବାଡ଼ି କେନ୍ଦ୍ରରେ ଗର୍ଭବତୀ, ପ୍ରସୂତି ମହିଳା ଓ କୋମଳମତୀ ଶିଶୁମାନଙ୍କୁ ଅଣ୍ଡା ଦିଆଯାଉନଥିଲା। ଅମିୟ ଏହି ଖବର ପାଇ ଜିଲ୍ଲା ପ୍ରଶାସନ ଓ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଟ୍ୱିଟ୍ କରି ଫଟୋ ସହ ଏ ବାବଦରେ ଜଣାଇଥିଲେ। ମୁଖିଆଙ୍କ କାର୍ଯ୍ୟାଳୟ ପୁରୀ ଜିଲ୍ଲା ପ୍ରଶାସନକୁ ଆସିଥିଲା ନିର୍ଦ୍ଦେଶ। ଘଟଣାର 3 ଦିନ ମଧ୍ୟରେ ଆକ୍ସନ ଆରମ୍ଭ ହୋଇଗଲା। ଆଜି ଦିନ 10ଟା ସମୟରେ ଅସ୍ତରଙ୍ଗ ବ୍ଲକର ବିଭାଗୀୟ ଅଧିକାରିଣୀ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ 3 ବର୍ଷର ବକେୟା ଅଣ୍ଡା 3 ବର୍ଷ ଧରି ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଦାନ କଲେ। ଏନେଇ ଅମିୟ କୁହନ୍ତି, ନିଜ ହାତରେ ରହିଛି ସମସ୍ୟା ସମାଧାନ, କୁଆଡ଼କୁ ଯିବାକୁ ନାହିଁ, ଧାଁ ଦୌଡ଼ କିମ୍ବା କାକୁତି ମିନତି ମଧ୍ୟ ହେବା ନାହିଁ। କେବଳ ବ୍ୟବସ୍ଥାବଳୀରେ ଥିବା ଇଣ୍ଟରନେଟ୍ ଜରିଆରେ ସମସ୍ୟା ବିଷୟରେ ଜଣାଇଲା ପରେ ତତ୍କ୍ଷଣାତ୍ ତାର ସମାଧାନ ମିଳିଲା। ନିଜେ ଦେଖଣାହାରି ନ ହୋଇ ଉଦ୍ୟମ କଲେ ବିଭାଗୀୟ ଅଧିକାରୀ ତତ୍ପରତା ଦେଖାଇବେ ଓ ଅସୁବିଧା ରହିବ ନାହିଁ। ଏନେଇ ଅସ୍ତରଙ୍ଗ ବ୍ଲକ ଉନ୍ନୟନ ଅଧିକାରିଣୀ ବେବିତା ମଞ୍ଜରୀ ନାୟକ କୁହନ୍ତି, ଆମ କର୍ତ୍ତବ୍ୟ ଆମେ କରିଛୁ, ଜନସାଧାରଣ ତାଙ୍କ ସମସ୍ୟା ଜଣାଇଲେ ବିଭାଗ ପକ୍ଷରୁ ସମାଧାନ କରାଯିବ।